ଏଭ୍ରିୱାନ୍, ମାନସ ଏଜୁକେସନାଲ୍ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି କିଛି ଇମ୍ପୋର୍ଟାଣ୍ଟ 10ରୁ 15ଟି ୱାଟରଫଲ୍, ତ ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ଆସୁଛି। ଆପଣ ଓଡ଼ିଶା ଷ୍ଟେଟ୍ ଲେଭେଲର ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତ ଆପଣମାନେ ଜାଣିଥିବେ ୱାଟରଫଲ୍ ବାବଦରେ ନିଶ୍ଚିତ କ୍ୱେଶ୍ଚିନ୍ଟେ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ୱାଟରଫଲ୍ ବାବଦରେ ଆଜି ଡିସ୍କସନ୍ କରିବି। ତ ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯେତେବେଳେ ବି ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା ୱାଟରଫଲ୍, ଦେଖିବା କ'ଣ ଅଛି। ପ୍ରଥମ ୱାଟରଫଲ୍ ଖଣ୍ଡାଧାର ୱାଟରଫଲ୍, ସୁନ୍ଦରଗଡ଼। ତ ଖଣ୍ଡାଧାର ୱାଟରଫଲ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ଆପଣଙ୍କର କେତେ ଫୁଟର ନା 801 ଫୁଟ, ବା ଆପଣମାନେ କହିପାରିବେ 244 ମିଟର। ଦେଖନ୍ତୁ, ଆପଣଙ୍କର ସବୁଠାରୁ ଟଲେଷ୍ଟ ଆପଣଙ୍କର ୱାଟରଫଲ୍ ଓଡ଼ିଶାର। ଦେଖନ୍ତୁ, ହାଇଟ୍ ଆପଣ ମୁଁ କହିଦେଲି 801 ଫୁଟ ବା ଆପଣମାନେ 244 ମିଟର ମଧ୍ୟ କହିପାରିବେ। ତ ଦେଖନ୍ତୁ, ଆପଣଙ୍କର ସେ ଆଖପାଖ ଏରିଆରେ ପାଉରି ଭୂଇଆ ନାମକ ଟ୍ରାଇବାଲ, ଯେଉଁ ଆପଣଙ୍କର ଜନଜାତି ଅଛନ୍ତି ପାଉରି ଭୂଇଆ ନାମକ, ତ ସେଠି ବସବାସ ବି ମଧ୍ୟ କରନ୍ତି। ଆପଣମାନେ ଯଦି କେତେବେଳେ ଯିବେ, ତ ଆପଣମାନେ ଯାଇକି ଦେଖିବେ, କେତେ ବହୁତ ସୁନ୍ଦର ଜାଗା। ତ ଆପଣ ଦେଖନ୍ତୁ, ଏଇଠି ମୁଁ ଚିତ୍ରରେ ମଧ୍ୟ ଦେଇଦେଇଛି ଖଣ୍ଡାଧାର ଜଳପ୍ରପାତ, ଖଣ୍ଡାଧାର ୱାଟରଫଲ୍। ଆପଣମାନେ ଚିତ୍ରରେ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଏ ହେଉଛି ଖଣ୍ଡାଧାର ୱାଟରଫଲ୍। ନେକ୍ସଟ ଅଛି ବରେଇପାଣି ୱାଟରଫଲ୍ସ, ମୟୂରଭଞ୍ଜ, 712 ଫୁଟ, 217 metre. Bareipani waterfall is one of the highest waterfall in India. ଦେଖନ୍ତୁ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସବୁଠାରୁ ହାଇଏଷ୍ଟ ୱାଟରଫଲ୍ ହେଉଛି ଇଣ୍ଡିଆର କେଉଁଟା ନା ବରେଇପାଣି waterfalls, located inside the famous Similipal National Park. ଦେଖନ୍ତୁ, ଆପଣଙ୍କର ଇନସାଇଡ୍ ମାନେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଭିତରେ ଆପଣଙ୍କର ଏ ଯେଉଁ ବରେଇପାଣି ୱାଟରଫଲ୍ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ତ ଅବସ୍ଥିତ। ଆପଣମାନେ ଜାଣିଥିବେ, ଶିମିଳିପାଳ ନ୍ୟାସନାଲ୍ ପାର୍କ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ଅବସ୍ଥିତ, ଆଉ ବରେଇପାଣି ୱାଟରଫଲ୍ ସେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବି ଅବସ୍ଥିତ। The two tiered waterfall has a total height of 217 meter. ଦେଖନ୍ତୁ, ତାର ହାଇଟ୍ ହେଉଛି 217 and second tallest waterfall of Odisha. ସବୁଠାରୁ ଓଡ଼ିଶାର ହେଉଛି ସେକେଣ୍ଡ ଟଲେଷ୍ଟ ୱାଟରଫଲ୍। ତ ନେକ୍ସଟ ଦେଖିବା ଡୁଡୁମା ୱାଟରଫଲ୍ସ। ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ'ଣ କହିଛି ନା Duduma waterfalls form by the Machkund river that flows between Andhra Pradesh and Odisha. Andhra Pradesh ଆଉ ଓଡ଼ିଶା ମଧ୍ୟରେ ଏହା କ'ଣ କରୁଛି ନା ଗତି କରୁଛି, ଫ୍ଲୋ ହେଉଛି। କେଉଁ ରିଭରରୁ ନା ମାଛକୁଣ୍ଡ ରିଭର, ଡୁଡୁମା ୱାଟରଫଲ୍। ଦେଖନ୍ତୁ, ଆପଣଙ୍କର କେତେ ମିଟର ହାଇଟ୍ ଅଛି ନା ଆପଣଙ୍କର 92 କିଲୋମିଟର। କୋରାପୁଟରୁ ଯଦି ଆପଣମାନେ ଆସିବେ ତ 92 କିଲୋମିଟର, ହାଇଟ୍ ଆପଣଙ୍କର 400, ସରି, 574 ଫୁଟ, 175 ମିଟର। ଆପଣମାନେ ଚିତ୍ରରେ ମଧ୍ୟ ଏଠି ଦେଖୁଥିବେ ଡୁଡୁମା ୱାଟରଫଲ୍। ନେକ୍ସଟ ଦେଖନ୍ତୁ, ଖଣ୍ଡାଧାର ୱାଟରଫଲ୍ସ କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, 500 ଫୁଟର ଆଉ ଆପଣଙ୍କର ଯଦି କହିବେ 150 ମିଟରର। ତ ଦେଖନ୍ତୁ, Khandadhar waterfall is another famous waterfall of Odisha with the same name but located in Keonjhar district. ଦେଖନ୍ତୁ, ଆପଣମାନେ ପୂର୍ବରୁ ଗୋଟେ ଖଣ୍ଡାଧାର ମୁଁ ଆପଣଙ୍କୁ କହିଲି ପ୍ରଥମରେ, ତ ସେଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନାଁ ସେମ୍ ଅଛି, କିନ୍ତୁ ଆପଣଙ୍କର କ'ଣ ଅଛି ଦେଖନ୍ତୁ, ଲୋକେସନ୍ ଅଲଗା। ସେଠି ଖଣ୍ଡାଧାର ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଏଠି ଖଣ୍ଡାଧାର ହେଉଛି କେଉଁଝର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଆପଣଙ୍କର 500 ଫୁଟର କେଉଁଝର ଡିଷ୍ଟ୍ରିକ୍ଟରେ ଖଣ୍ଡାଧାର ୱାଟରଫଲ୍। ଆପଣମାନେ ଚିତ୍ର ମଧ୍ୟ ଦେଖିପାରୁଥିବେ। ଏଠି ଦେଖନ୍ତୁ ଚିତ୍ର, ଚିତ୍ରରେ ମଧ୍ୟ ଦେଖିପାରୁଥିବେ। ତ ନେକ୍ସଟ ଅଛି ଜୋରଣ୍ଡା waterfall. Joranda waterfall is located inside the core area of Similipal National Park, close to tallest Bareipani Falls. ଦେଖନ୍ତୁ, ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅବସ୍ଥିତ ଜୋରଣ୍ଡା ୱାଟରଫଲ୍, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମୁଁ କହିଦେଲି ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି। ତ close to tallest Bareipani Falls. ଦେଖନ୍ତୁ, ବରେଇପାଣି ଯେଉଁ ୱାଟରଫଲ୍ ଅଛି ତାର ପାଖାପାଖିରେ କ'ଣ ଅବସ୍ଥିତ ନା ଯେଉଁ ଜୋରଣ୍ଡା ୱାଟରଫଲ୍। କେବେ ଯଦି ମୟୂରଭଞ୍ଜ ଆପଣମାନେ ଯାଆନ୍ତି, ତ ବରେଇପାଣି ପାଖରେ ଆପଣମାନେ ପାଇପାରିବେ କ'ଣ ନା ଜୋରଣ୍ଡା ୱାଟରଫଲ୍ ପାଇପାରିକି ଦେଖିବେ। ଦେଖନ୍ତୁ, ଚିତ୍ରରେ ମଧ୍ୟ ଏଠି ଦେଖିପାରୁଥିବେ। ନେକ୍ସଟ କହିଛି ବଡ଼ଘାଗରା ୱାଟରଫଲ୍, କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, 60 ଫୁଟ। ଦେଖନ୍ତୁ, Badaghagra waterfall is a perennial waterfall located in Keonjhar district nearby the downstream of Sanaghagra waterfall. ଦେଖନ୍ତୁ, ସାନଘାଗରା ୱାଟରଫଲ୍ ସେଇ କେଉଁଠି ନା କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଆପଣମାନେ ବଡ଼ଘାଗରା ଯେତେବେଳେ କେଉଁଝର ଡିଷ୍ଟ୍ରିକ୍ଟ ଯିବେ, ତ ବଡ଼ଘାଗରା, ସାନଘାଗରା ଦୁଇଟା ଆପଣମାନେ କ'ଣ କରିବେ, ଦେଖିକି ଆସିପାରିବେ। ତ ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ 60 ଫୁଟର ବଡ଼ଘାଗରା ୱାଟରଫଲ୍। ତ ଆପଣମାନେ ଚିତ୍ରରେ ମଧ୍ୟ ଏଠି ଦେଖିପାରୁଥିବେ। ତ ନେକ୍ସଟ ଅଛି ସାନଘାଗରା ୱାଟରଫଲ୍, କେଉଁଝର। ତ କହିଥିଲି ଆପଣମାନଙ୍କୁ, ସାନଘାଗରା ବଡ଼ଘାଗରା ଦୁଇଟା ମଧ୍ୟ କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଦେଖନ୍ତୁ, Sanghagara waterfall is another most beautiful fall in Odisha, located close to NH 6। ତ ଆପଣଙ୍କର ଯେଉଁ ଅଛି ନ୍ୟାସନାଲ୍ ହାଇୱେ ବା 6 ନମ୍ବର ଜାତୀୟ ରାଜପଥରେ ପାଖାପାଖିରେ ଆପଣଙ୍କର କ'ଣ ଅଛି? ସାନଘାଗରା ୱାଟରଫଲ୍। ତ ଆପଣଙ୍କର very popular trekking and camping waterfall। ଆପଣମାନେ ଗଲେ ନିଶ୍ଚୟ ଦେଖିବେ। ଚିତ୍ରରେ ମଧ୍ୟ ଏଠି ଦେଖିପାରୁଥିବେ ଆପଣମାନେ। ନେକ୍ସଟ ଅଛି କୁଇଲି ଘୁଘର ୱାଟରଫଲ୍। କୁଇଲି ଘୁଘର ୱାଟରଫଲ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଆପଣମାନେ ଦେଖୁଥିବେ, Koili Ghughar waterfall is the picturesque beauty spots located between Jharsuguda and Rayagada. Jharsuguda ଆଉ ରାୟଗଡ଼ା ମଝିରେ ଅବସ୍ଥିତ କୋଇଲ ଘୁଘର ୱାଟରଫଲ୍। ଦେଖନ୍ତୁ, 200 ଫୁଟର, 61 ମିଟରର, ଆପଣମାନେ ଏଠି ଦେଖିପାରୁଥିବେ ଚିତ୍ରରେ। ଦେଖନ୍ତୁ ଏଠି। ନେକ୍ସଟ ଅଛି ଦେବକୁଣ୍ଡ ୱାଟରଫଲ୍, ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେବକୁଣ୍ଡ ୱାଟରଫଲ୍ ଅବସ୍ଥିତ। Debkund is a tourist place in Odisha and part of the Similipal National Park. ଏଟା ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କର ଗୋଟିଏ ପାର୍ଟ, ଯେଉଁଟାକି ଦେବକୁଣ୍ଡ waterfall. The naturally created pond is created by the flowing water from the Debkund water. ଦେଖନ୍ତୁ, ଏଇଟା ନ୍ୟାଚୁରାଲି କ୍ରିଏଟେଡ୍, ଏଇଟା କେହି ତିଆରି କରିନାହାନ୍ତି, ଏଇଟା ନ୍ୟାଚୁରାଲି, ଯେଉଁ କୁଣ୍ଡଟା ନ୍ୟାଚୁରାଲି ତିଆରି ହେଇଛି। ଦେଖିପାରୁଥିବେ ଏଠି। ଦେଖନ୍ତୁ, ମନ୍ଦିର ବି ଏଠି ଅଛି ଆପଣଙ୍କର ଦେବକୁଣ୍ଡ ମନ୍ଦିର। ଦେଖନ୍ତୁ, ଆପଣଙ୍କର ଏଠି ୱାଟରଫଲ୍ ବି ଆପଣମାନେ ଦେଖିପାରୁଥିବେ ଚିତ୍ରରେ। ତ ନେକ୍ସଟ ଅଛି ଦିଉଝର ୱାଟରଫଲ୍, କଟକ। କଟକରେ ଦିଉଝର ୱାଟରଫଲ୍ ଅବସ୍ଥିତ, ଯେଉଁଟାକି ଆପଣଙ୍କର ଏଠି ଚିତ୍ରରେ ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ ଅତି ସୁନ୍ଦର ଭାବରେ ଦେଖିପାରୁଥିବେ ଏଠି। ନେକ୍ସଟ କ'ଣ ଅଛି ନା ନୃସିଂହନାଥ ୱାଟରଫଲ୍, ବରଗଡ଼। ବରଗଡ଼ରେ ନୃସିଂହନାଥ ୱାଟରଫଲ୍, ଆପଣ ଜାଣିଥିବେ, ନୃସିଂହନାଥ ମନ୍ଦିର ମଧ୍ୟ ଅଛି ବରଗଡ଼ରେ। ଦେଖନ୍ତୁ, ସେ ବରଗଡ଼ରେ ନୃସିଂହନାଥ ମନ୍ଦିର ପାଖରେ ଏଇ ୱାଟରଫଲ୍ଟି। ଆପଣମାନେ କେତେବେଳେ ଗଲେ ତ ଏଠି ଦେଖିପାରିବେ। Nrusinghanath waterfall is located near the Gandhamardhan hill and the place is famous for Nrusinghanath great temple of Odisha. Odisha ଯେଉଁ ନୃସିଂହନାଥ ଟେମ୍ପୁଲ ଅଛି, ତ ସେଥିପାଇଁ ଏହା ହେଉଛି ଫେମସ୍। ଆପଣମାନେ ଗଲେ ନିଶ୍ଚିତ ୱାଟରଫଲ୍ ସହିତ ମନ୍ଦିର ମଧ୍ୟ ବୁଲିକି ଦେଖିପାରିବେ। ତ କିନ୍ତୁ ଗନ୍ଧମାର୍ଦ୍ଦନ ହିଲ୍, ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ଅଛି, ତା ପାଖରେ ଅବସ୍ଥିତ ନୃସିଂହନାଥ ୱାଟରଫଲ୍। ଚିତ୍ରରେ ମଧ୍ୟ ଦେଖନ୍ତୁ, ଏଠି ମନ୍ଦିର ବି ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ସହିତ ମନ୍ଦିର ବି ଚିତ୍ରରେ ଦେଖେଇଛି, ଏଠି ୱାଟରଫଲ୍ ବି ଦେଖେଇଛି। ତ ଆପଣମାନେ ଦେଖନ୍ତୁ ଦୁଇଟା ଯାକ। ନେକ୍ସଟ ଅଛି ଗଣ୍ଡହାତୀ ୱାଟରଫଲ୍, ଗଜପତି। ଗଜପତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଅଛି ଗଣ୍ଡହାତୀ ୱାଟରଫଲ୍ ଅବସ୍ଥିତ। ଦେଖନ୍ତୁ, Gandahati waterfall is located in the Gajapati district and ranked as marvellous waterfall of Odisha. ଏଇଟା ହେଉଛି ଗୋଟେ ମାର୍ଭେଲସ୍ ୱାଟରଫଲ୍ ଓଡ଼ିଶାର। The fall attracts large number of domestic tourist during the rainy season. ଦେଖନ୍ତୁ, ବର୍ଷା ଦିନରେ ବହୁତ ଟୁରିଷ୍ଟ ଏଠିକି ଯାଆନ୍ତି, ଯେଉଁଟାକି ଆମର ଗଣ୍ଡହାତୀ ୱାଟରଫଲ୍ ଏଠି ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆପଣମାନେ ଚିତ୍ରରେ ମଧ୍ୟ ଏଠି ଦେଖନ୍ତୁ, ମୁଁ ଚିତ୍ର ମଧ୍ୟ ଦେଇଦେଇଛି। ନେକ୍ସଟ ଅଛି ପ୍ରଧାନପଥ ୱାଟରଫଲ୍, ଦେବଗଡ଼। ପ୍ରଧାନପଥ ୱାଟରଫଲ୍, ଦେବଗଡ଼। ଦେଖନ୍ତୁ, Pradhanpat waterfall is an amazing tourist spot in Deogarh district of Odisha and a picturesque place of holiday, picnic and photography. ଦେଖନ୍ତୁ, ଆପଣଙ୍କର ଅତି ସୁନ୍ଦର ଦେଖାଯାଉଛି, ଆପଣ ଚିତ୍ରରେ ଦେଖିପାରୁଥିବେ ଆପଣଙ୍କର ପ୍ରଧାନପଥ ୱାଟରଫଲ୍, ଯେଉଁଟାକି ଦେବଗଡ଼ରେ ଅବସ୍ଥିତ। ନେକ୍ସଟ ଅଛି ଫୁର୍ଲି ଝରଣା ୱାଟରଫଲ୍, କଳାହାଣ୍ଡି। ଫୁର୍ଲି ଝରଣା ୱାଟରଫଲ୍, କଳାହାଣ୍ଡି। ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Phurli Jharana waterfall is located in the Karlapat wildlife sanctuary in Kalahandi. ଦେଖନ୍ତୁ, ଯେଉଁ କଳାହାଣ୍ଡିରେ ଅଛି କାର୍ଲାପାତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପାଖରେ ଅବସ୍ଥିତ। ଦେଖନ୍ତୁ, the wildlife sanctuary is home to many wildlife species and deer and wide variety of birds. ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କ'ଣ ଅଛି ନା ଯେଉଁ ପାଖାପାଖି ଅଛି କାର୍ଲାପତ ୱାଇଲ୍ଡ ସାଞ୍ଚୁରୀ, ସେଠି ବିଭିନ୍ନ ପ୍ରକାର ହରିଣ ଦେଖିବାକୁ ପାଇବେ ଆଉ ଆପଣମାନେ ପକ୍ଷୀ ମଧ୍ୟ ଦେଖିବାକୁ ପାଇବେ। ତ ଆପଣମାନେ ଚିତ୍ର ଏଠି ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର ଏଇ ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ଅଛି ନା ୱାଟରଫଲ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ତ ଆପଣମାନେ ନିଶ୍ଚିତ ଏହା ଏକ୍ଜାମରେ ପଡ଼ିବ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ କେତେ ଫୁଟର, କେତେ ଟଲେଷ୍ଟ, ସେଟା ଆପଣମାନେ ନିଶ୍ଚିତ ମନେ ରଖନ୍ତୁ, ଆପଣମାନଙ୍କର କାମରେ ଆସିବ।